ଏସବୁ ମାଠିଆରେ ରହିଛି ଅସାଧ୍ୟ ରୋଗ ପାଇଁ ମହୌଷଧି। 117 ପ୍ରକାର ଦୁରାରୋଗ୍ୟର ଚାଲିଛି ଚେରମୂଳି ଚିକିତ୍ସା। ଏହା ପଛରେ ରହିଛନ୍ତି ଜଣିଏ ନାୟକ, ଆଦିବାସୀ ବୈଦ୍ୟ ହରିପାଙ୍ଗି। ସେ ବର୍ତ୍ତମାନ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଔଷଧୀୟ ବୃକ୍ଷ ସଂଗ୍ରହ କରି ସେଗୁଡ଼ିକର ବିହନ ସଂରକ୍ଷଣ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେମିଳିଗୁଡ଼ା ବ୍ଲକର ଡଲିଆମ୍ବରେ ପ୍ରତିଷ୍ଠା ହୋଇଥିବା ତାଙ୍କର ଗବେଷଣା କେନ୍ଦ୍ରରେ ଏଯାଏଁ ସେ 400 ପ୍ରକାରର ବିହନ ସଂଗ୍ରହ କରି ସାରିଥିବା ବେଳେ 1000ରୁ ଉର୍ଦ୍ଧ୍ୱ ବିହନ ସଂରକ୍ଷଣର ଲକ୍ଷ୍ୟ ରଖିଛନ୍ତି।
ଆମ ପାଖରେ ତ ସମ୍ପୂର୍ଣ୍ଣ 117ଟା ରୋଗର ଚିକିତ୍ସା ହେଇପାରୁଛି। ଗାଈ ଗୋରୁଙ୍କର 11ଟା ଆଉ ପକ୍ଷୀମାନଙ୍କର 5ଟା ରୋଗର ଚିକିତ୍ସା ହେଇପାରୁଛି। ଏହା ସହିତ ଆମକୁ ଗୁରୁତ୍ୱପୂର୍ଣ୍ଣ ରୋଗ ପାଇଁ ଆମେ କରୁଛୁ, ଯେଉଁଟାକି ବର୍ତ୍ତମାନରେ ହୃଦରୋଗ ଆଉ କିଡ଼ନୀ ରୋଗ ଆଉ ଉଚ୍ଚ ରକ୍ତଚାପ, ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ଶ୍ୱାସ ରୋଗ ଆଉ ଟ୍ରାଇଜିମିନାଲ ନେର ଏଭଳିଆ ଭୀଷଣ କଷ୍ଟଦାୟକ ଯନ୍ତ୍ରଣାଦାୟକ ରୋଗ ଯେଉଁଟା କ୍ୟାନ୍ସର, ଏଗୁଡ଼ାକ ଧୀରେ ଧୀରେ ବଢ଼ିଲାଣି। କିନ୍ତୁ ଆଙ୍କ ପାଇଁ କେମିତି ଅଧିକା ସୁରକ୍ଷା ଦେଇପାରିବା, ତାକୁ ନେଇକି ଆମେ ଆଜି ଏ ଆମର ଗବେଷଣା ଦଳ ସହିତ ଏକତ୍ରିତ ହେଇକି ଏ କାର୍ଯ୍ୟଟାକୁ ଆଗକୁ ନେଉଛୁ। ଏଥିରେ ମଧ୍ୟ ରୋଗୀଙ୍କର ସହଜରେ ଉପଚାର ହେଇକି ଲୋକ ସୁସ୍ଥତା ଅନୁଭବ କରୁଛନ୍ତି। ସେଥିପାଇଁ ଆମେ ଏ କାର୍ଯ୍ୟକୁ ଆଗକୁ ନେବାରେ ଆମର ଆଗ୍ରହ ପ୍ରକାଶ ଅଧିକା ବଢ଼ିଛି, ଯେଉଁଦ୍ୱାରା କି ମୁଁ ଜଣେ କରୁଥିଲି, ଏବେ ମୋ ସାଙ୍ଗରେ 25 ଜଣ ଆମର ଗବେଷଣା ଦଳ ଅଛନ୍ତି। ବାପା କରୁଥିଲେ, ଜେଜେବାପା କରୁଥିଲେ, ତା ବାପା, ତା ବାପା, ଏମିତି ହେଇ ମୋ ସାଥିରେ 5 ପିଢ଼ି କରିକି ଆସିଲୁଣି। ତେଣୁ ଆମକୁ ଦେଖାଗଲା ଯେ ଧୀରେ ଧୀରେ ଗଛ ବୃକ୍ଷ ଲତା ଧୀରେ ଧୀରେ ଲୋପ ପାଇବାକୁ ଗଲାଣି। ଏ ଲୋପ ପାଇବା ସହିତ ଲୋକଙ୍କର ଗଛ ଛିନିବା ଆଉ ଔଷଧର ମହତ୍ଵ ଗୁଣଟା ତାଙ୍କର ଯେଉଁ ହଜିଯାଉଛି, ତ ଲୋକମାନେ ଗଛର ମହତ୍ଵ ଆଉ ଜଙ୍ଗଲର ମହତ୍ଵ ସେଇଟା ସବୁ ଲୋକଙ୍କ ମନରେ ଧାରଣା ଧୀରେ ଧୀରେ କମିଗଲାଣି। 500 ବର୍ଷ ହେଲାଣି ଆମେ ଜଙ୍ଗଲ ସୁରକ୍ଷା ଆଉ ଜଙ୍ଗଲରେ ଔଷଧୀୟ ବୃକ୍ଷରୋପଣ, ଔଷଧୀୟ ବିହନ ସଂରକ୍ଷଣ ଆଉ ଯେଉଁ ଗଛ ଲୋପ ପାଇଯାଉଛି ସେ ତାକୁ କେମିତି ଲୋକଲୋଚନକୁ ଆଣି ଚାଷ ପଦ୍ଧତିକୁ ପହଞ୍ଚିବ, ଚାଷ ପଦ୍ଧତିରେ ପହଞ୍ଚି ଲୋକଙ୍କ ସେବାରେ, ଦେଶ ସେବାରେ ପହଞ୍ଚିବ, ଅନ୍ତର୍ଜାତୀୟ ପର୍ଯ୍ୟନ୍ତ ଆମେ ଏଇ ଔଷଧୀୟ ବୃକ୍ଷ ଅମୃତ ପରିବେଶ ଦିଗକୁ ନେଇକି ଆମେ ଆଜି କାମ କରୁଛୁ। କେଉଁ ପାହାଡ଼ରେ କେତେ ଔଷଧ ଗଛ ଅଛି, କେଉଁ ପାହାଡ଼ରେ କେତେ ପରିବେଶ ଗଛ ରକ୍ଷାକାରୀ ଗଛ ଅଛି, ତେଣୁ ଏହି ଗଛ ଗୁଡ଼ାକକୁ ଆମେ ସଂରକ୍ଷଣ କରିବା, ଯେଉଁଟା ଲୋପ ପାଇଯାଉଛି ତାର ବିହନ ସଂରକ୍ଷଣ କରି ସେଇ ବିହନକୁ ଆମେ ଚାରା ରୋପଣ କରି ତାର ବଂଶ ବିସ୍ତାର କରିବା, ତାକୁ ନେଇକି ଆମର ଏ ଗବେଷଣା କେନ୍ଦ୍ରରେ ବୃକ୍ଷ ଗବେଷଣା କେନ୍ଦ୍ର କରୁଛୁ। ତା ସହିତ ଏବେ ଆମେ ଅନ୍ତର୍ଜାତୀୟ ମାନେ ବିହନ ଭଣ୍ଡାର ଗୋଟେ ଏବେ ଖୋଲିଛୁ, ଯେଉଁଦ୍ୱାରା କି ଏ ବିହନ ଦ୍ୱାରା ଆମେ ଅନେକ ଅମୃତ ବୃକ୍ଷ ରକ୍ଷା କରିପାରିବା।
43 ବର୍ଷୀୟ ହରି ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ମଧ୍ୟ ଜଡ଼ିବୁଟି ଉପରେ ତାଙ୍କର ବହୁତ ଜ୍ଞାନ ରହିଛି। ତାଙ୍କର ପୂର୍ବପୁରୁଷ ପିଢ଼ି ପିଢ଼ି ଧରି ଚିକିତ୍ସା ସେବା ଯୋଗାଇ ଆସୁଥିଲେ। ପିଲାବେଳୁ ବାପାଙ୍କ ସହ ଜଙ୍ଗଲକୁ ଯାଇ ସେ ଏହି କାର୍ଯ୍ୟ ଶିଖିଛନ୍ତି। ହରି ତିଆରି କରୁଥିବା ଚେରମୂଳିରେ heart attack, blood pressure, sickle cell ସ୍ନାୟୁ ରୋଗ, ଋତୁସ୍ରାବ ସମସ୍ୟା, ଥାଇରଏଡ୍, କିଡନୀ ସମସ୍ୟା ଭଳି 117ଟି ରୋଗ ଠିକ୍ ହେଉଥିବା ସେ କହିଛନ୍ତି।
ପ୍ରଥମେ ମୁଁ ମୋର ଅଜାଙ୍କ ପାଇଁ, ଯାଙ୍କ ବୟସ ହେବ ପାଖାପାଖି 75 ବର୍ଷ, ବିଶାଖାପାଟଣା ନେଇଥିଲୁ। ତାଙ୍କର ହାର୍ଟ ବ୍ଲକେଜ୍ ହେଇଥିଲା। ଆଉ ତାଙ୍କ ପାଇଁ ନେଲା ପରେ ସେ ବର୍ତ୍ତମାନ 4 ବର୍ଷ ହେଲା ଏଇ ମେଡ଼ିସିନ ଖାଇକି ସୁସ୍ଥରେ ଅଛନ୍ତି। ତାପରେ ଶ୍ୱଶୁରଙ୍କ ପାଇଁ ବି ନେଇଥିଲି ସୁଗର ପାଇଁ, ତାଙ୍କେ କଣ୍ଟିନ୍ୟୁ କରୁଛନ୍ତି, ତାଙ୍କେ ବି ଭଲ ଅଛନ୍ତି। ତାପରେ ମାଉସୀ ଆଉ ଆମ ବଡ଼ମାଙ୍କ ଅଣ୍ଟା ବଥା ଆଉ ସ୍କିନ୍ ଡିଜିଜ୍ ପାଇଁ ନେଇଥିଲି, ସେମାନେ ବି ସୁସ୍ଥ ହେଇକି ଅଛନ୍ତି ଆଜ୍ଞା। ସେ ଆସିଲେ ଆମେ ଯେଉଁ ମେଡ଼ିକାଲ ଦେଖିକି ଆସିଲା ପରେ ସେ ରିପୋର୍ଟକୁ ଅନୁଧ୍ୟାନ କଲା ପରେ ଖାଲି ତାଙ୍କର ଚେରମୂଳି ଔଷଧ ନାହିଁ, ଖାଲି ଗୁଣ୍ଡ ଟାଇପ୍ର ଦିଅନ୍ତି। ସେ ଗୁଣ୍ଡ ଯେଉଁଟାକି ସକାଳୁ ସନ୍ଧ୍ୟା ଖାଇବା ପାଇଁ କୁହନ୍ତି। ଖର୍ଚ୍ଚ ବି ବହୁତ କମ୍ ପଡ଼େ ଆଜ୍ଞା।
ରୋଗୀମାନେ ମଧ୍ୟ ଏ ଔଷଧ ଖାଇ ସୁସ୍ଥ ଅନୁଭବ କରୁଥିବା ପ୍ରତିକ୍ରିୟା ରଖିଛନ୍ତି। କୋରାପୁଟର ଦେଓମାଳି ପର୍ବତମାଳାର ବୁକୁରେ ବିଶଲ୍ୟକରଣୀ, ଗଙ୍ଗଶିଉଳି, କୋଚିଲା, ଗୁଡ଼ମାରି ଭଳି ଔଷଧୀୟ ଗୁଳ୍ମ ଓ ବୃକ୍ଷ ଦେଖାଯାଇଥାଏ, ଯେଉଁଥିରୁ ଔଷଧ ପ୍ରସ୍ତୁତ କରି ହରିପାଙ୍ଗି ଚିକିତ୍ସା କରିବା ସହ ଏହି ଔଷଧୀୟ ବୃକ୍ଷ ଓ ଗୁଳ୍ମକୁ ଚାଷ କରିଥାନ୍ତି। ଏହା ସହ ତାଙ୍କ ଗବେଷଣା କେନ୍ଦ୍ରରେ 10 ଜଣ ଚାଷୀଙ୍କୁ ସେ ଚାଷ ମଧ୍ୟ ଶିଖାଉଛନ୍ତି। ଏହାଦ୍ୱାରା ଭଲ ରୋଜଗାର କରୁଥିବା ଚାଷୀମାନେ କହିଛନ୍ତି।
ଆଗରେ ତ ଆମେ ପନିପରିବା କରୁଥିଲୁ, ଏବେ ଯେଉଁ ମେଡ଼ିସିନ ଯାକ ହେଉଛି ସେ ମେଡ଼ିସିନ ମୁଜି ଯାକ ସେଠି ଚାଷ ହେଉଛି। ତାପରେ ଆମର ସେ ଚାଷୀ ଚାଷ କରିବାର ଯେତିକି ପଇସା ପାଉଥିଲୁ ତାଠୁ 2 ଗୁଣ ପଇସା ପାଉଛୁ।
ଚାଲିଛି ଏମିତି। ହରି ସାର୍, ହରି ପାଙ୍ଗି ସାର୍ଙ୍କ ପାଖରେ ମୁଁ କାମ ବି କରୁଛି। ଆଗରେ ଆମର ଥିଲା 20ରୁ 30 ହଜାର, ଏବେ ତ ବଢ଼ିଛି 80 ହଜାର, ଲକ୍ଷ, 1.5 ଲକ୍ଷ ଏମିତି ହେଇଯାଉଛି। ନାଇଁ ନାଇଁ, ଖର୍ଚ୍ଚ କିଛି ହେଉନି, ଖର୍ଚ୍ଚ କିଛି ନାହିଁ। ଆମେ ଫାଇଦାରେ ଅଛୁ, କିଛି ଖର୍ଚ୍ଚ ହେଉନି। ଆମେ ତ ପନିପରିବା ଚାଷ କଲେ ତ କଷ୍ଟ ହେଉଛି।
କୋରାପୁଟ ଅଞ୍ଚଳର ଏହି ଅମୂଲ୍ୟ ବିଭବକୁ ଲୋକଲୋଚନକୁ ଆଣିବାକୁ ହରିପାଙ୍ଗି ଜିଲ୍ଲା ପ୍ରଶାସନର ସହଯୋଗରେ ଗୁପ୍ତେଶ୍ୱର ଚେରମୂଳି ଔଷଧ ଓ ପାରମ୍ପରିକ ବିଜ୍ଞାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି, ଯେଉଁଠି ଶତାଧିକ ଔଷଧୀୟ ବୃକ୍ଷ ଓ ଗୁଳ୍ମକୁ ସଂରକ୍ଷଣ କରିବାର ପ୍ରୟାସ ଆରମ୍ଭ ହୋଇଛି। ହରିଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି କୋରାପୁଟ ଜିଲ୍ଲାପାଳ। ଏହା ସହ ଏ ଉଦ୍ୟମ ଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ପାରମ୍ପରିକ ଔଷଧୀୟ ସମ୍ପଦ ପ୍ରତି ସଚେତନତା ସୃଷ୍ଟି ହେବ, ଯାହା ଜିଲ୍ଲାରେ ଔଷଧୀୟ ବୃକ୍ଷରାଜିର ପରିମାଣ ବୃଦ୍ଧି ହେବାରେ ସହାୟକ ହେବ।
ଶ୍ରୀ ହରି ପାଙ୍ଗି ତାଙ୍କର ଗୋଟେ ନୂତନ ପ୍ରୟାସ, ଗୋଟେ ତାଙ୍କର ନିଜର ଉଦ୍ୟମରେ ଗୋଟେ traditional medicinal seed bank ଗୋଟେ ତିଆରି କରିଛନ୍ତି ଏବଂ ତା ଭିତରେ କୋରାପୁଟ ଜିଲ୍ଲାରେ ହିଁ 300ରୁ ଅଧିକ ସିଡ୍ ଭେରାଇଟିସ୍ ସେ କଲେକ୍ଟ କରିଛନ୍ତି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ପାଖାପାଖି ଆନ୍ଧ୍ରାର କିଛି ଜିଲ୍ଲାରୁ ଗୁଡ଼ାଏ ସିଡ୍ ଭେରାଇଟିସ୍ ଆଣିଛନ୍ତି। ଆମେ ଏ ମେଡ଼ିସିନାଲ୍ ଆଣ୍ଡ ହର୍ବାଲ୍ ପ୍ଲାଣ୍ଟସ୍ ବିଷୟରେ ମଧ୍ୟ ଅଧିକ ଆୱାରନେସ୍ ତିଆରି କରିବା ଏବଂ ଆମକୁ ସେଣ୍ଟ୍ରାଲ ୟୁନିଭର୍ସିଟି ତରଫରୁ ମଧ୍ୟ ରେଗୁଲାର ସପୋର୍ଟ ହରିପାଙ୍ଗି ମଧ୍ୟ ପାଇଛନ୍ତି ଏବଂ ତାଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ଏ ଦିଗରେ ତିଆରି କରିବା ପାଇଁ ମଧ୍ୟ ଆମ ତରଫରୁ ଅନୁରୋଧ କରିଛୁ। ସେ ପ୍ରୋଜେକ୍ଟ ପ୍ରପୋଜାଲ୍ ଆସିଲା ପରେ ଏହାର ଆମର ଲୋକାଲ ମେଡ଼ିସିନାଲ ହର୍ବାଲ୍ ପ୍ଲାଣ୍ଟସର ପ୍ରିଜର୍ଭେସନ୍ ଏବଂ ଆହୁରି ଚାଷୀମାନଙ୍କୁ କେମିତି ସେ ଦିଗରେ ଉତ୍ସାହିତ କରିବା, ସେ ବିଷୟରେ ଆମେ ଆଲୋଚନା କରିବୁ।
ସେ ନିଶ୍ଚିତ ଭାବରେ ଗତ 15-20 ବର୍ଷ ଧରିକି ଲଗାତାର ଏ ପାଇଁ ଉଦ୍ୟମ କରିଛନ୍ତି ଏବଂ ତାଙ୍କର ଭଲ ପାଇବା ଆଉ ବାପା ମାଆଙ୍କ ପାଖରୁ ସେ ଯେଉଁ ପାଇଛନ୍ତି, ତାଙ୍କ ପୂର୍ବପୁରୁଷଙ୍କ ଠାରୁ ଯେଉଁ ଜ୍ଞାନ ପାଇଛନ୍ତି, ତା ବଳରେ ନିଜେ ଇଣ୍ଟରେଷ୍ଟେଡ଼ ହେଇକି ଏତିକି କରିଛନ୍ତି ଏବଂ ମୋତେ ଲାଗୁଛି 20-25 ବର୍ଷର ପରିଶ୍ରମରୁ କମ୍ ହେବନି। ଏବଂ ଏଇଟା କରିକି ସେ ଓଡ଼ିଶା ଭିତରେ ସୀମିତ ନ ରହି ନିଶ୍ଚିତ ଭାବରେ ଦେଓମାଳିରୁ କରିଛନ୍ତି, ଗୁପ୍ତେଶ୍ୱରରୁ କରିଛନ୍ତି ଏବଂ ନିୟର ବାଇ ଏରିଆରୁ କରିଛନ୍ତି। ବ୍ୟକ୍ତିଗତ ସ୍ତରରେ ଏଇଭଳି କରିବା ବୋଧେ ରେୟାର ଇଣ୍ଡିଆରେ, ହୁଏତ 5-6 ଜଣ କରୁଥିବେ, ତା ଭିତରେ ହରିପାଙ୍ଗି ଜଣେ। ଏବଂ ଏ ଉଦ୍ୟମକୁ ଆମେ ଯେତେ ପ୍ରଶଂସା କଲେ ବି କମ୍ ହେବ। ଏବଂ civil society, administration, academic institution, ଆମେ ଯେଉଁମାନେ ସବୁ ଅଛୁ, ମୋର ବିଶ୍ୱାସ ସେଣ୍ଟ୍ରାଲ ୟୁନିଭର୍ସିଟି ଆଉ ଆମେ ଯେଉଁମାନେ ଅଛୁ, କିଏ ଚାକିରିରେ ଥାଉ ନଥାଉ, we will be happy to share our knowledge and support for Hari Pangi ସେ, because ଆଗାମୀ ଦିନରେ ଯେଉଁ ଦୁରାରୋଗ୍ୟ ରୋଗ ସବୁ ହେବ, ତାର ପାଇଁ ସେ ଯେଉଁ ମେଡ଼ିସିନ ତିଆରି କରୁଛନ୍ତି ଆଉ ଯେଉଁ ଆଣୁଛନ୍ତି, ଏଇ ଜିନିଷ ତ ଆଗେ ମିଳିବନି ଏବଂ ତା ପାଇଁ ସେ ଗୋଟେ ଗନ୍ତାଘର ବୋଲି। ଏବଂ ଆମକୁ ଯାହା କଲେକ୍ଟର କହିଲେ, ଖୁବ୍ ଶୀଘ୍ର ଆମେ ହରିପାଙ୍ଗିଙ୍କ ସହିତ, ଆପଣମାନଙ୍କ ସହିତ କଥା ହେଇକି, କଲେକ୍ଟରଙ୍କ ସହିତ ପ୍ରିଲିମିନାରୀ କଥା ହେଲା ପରେ ଯେତେ ଶୀଘ୍ର ସମ୍ଭବ ଗୋଟେ ପ୍ରୋଜେକ୍ଟ ଦେବୁ, ଯେଟା ଏଟାକୁ କେମିତି ଗୋଟେ ସାଇଣ୍ଟିଫିକାଲି ଡେଭଲପ୍ କରିହେବ।
ପାରମ୍ପରିକ ଔଷଧ ବୃକ୍ଷର ବିହନ ସଂରକ୍ଷଣ ଓ ଗବେଷଣା କେନ୍ଦ୍ରରେ ଆଦିବାସୀ ବୈଦ୍ୟ ହରିପାଙ୍ଗି ଆଉ ପାଦେ ଆଗେ ବଢ଼ିଛନ୍ତି। ଏବେ ଏଇ ଯେଉଁ ଦେଖାଯାଉଛି, ଏହା ଏକ ଔଷଧୀୟ ବିହନର ଭଣ୍ଡାର ବା ସଂଗ୍ରହାଳୟ। ଏଇଠି ହେବ ଗବେଷଣା, ଏଇଠି ଦିଆଯିବ ସମସ୍ତଙ୍କୁ ଔଷଧ। ତେବେ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନୀ ହୋଇଥିଲେ ମଧ୍ୟ ଆଗାମୀ ଦିନରେ ଏହାକୁ 1000ରୁ 2000 ର ବିହନ ସଂଗ୍ରହ ବା ଔଷଧୀୟ ଚେର ମୂଳି ଜଡ଼ିବୁଟିର କିପରି ସଂଗ୍ରହ ହେବ ଏବଂ ତାକୁ କିପରି ସଂରକ୍ଷଣ ବି କରାହେବ, ତା ଦିଗରେ ସେ ଉଦ୍ୟମ କରିବେ। ଗୁପ୍ତେଶ୍ୱର ଚେରମୂଳି ଗବେଷଣା କେନ୍ଦ୍ରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।